ଏ ହେଉଛି ଢେଙ୍କାନାଳ ଜିଲ୍ଲାର କାମାକ୍ଷାନଗର ବ୍ଲକ ଅନ୍ତର୍ଗତ ସୋଗର ପଞ୍ଚାୟତର କେନ୍ଦୁବେରେଣୀ ଗ୍ରାମ। ଏହି ଗ୍ରାମରେ ପ୍ରାୟତଃ 50ରୁ ଅଧିକ ପରିବାର ବାସ କରନ୍ତି। ଏମାନଙ୍କର ପ୍ରଧାନ କାର୍ଯ୍ୟ ହେଲା ପାଖ ଜଙ୍ଗଲରୁ କେନ୍ଦୁପତ୍ର ତୋଳି ଶୁଖାଇ ବିକ୍ରି କରିବା। ଏ ଅଞ୍ଚଳରେ ବାସହୀନ ପରିବାର ପାଇଁ ଆବାସ ଗୃହ ଯୋଗାଇବା ପାଇଁ ବିଭିନ୍ନ ଯୋଜନା ମାଧ୍ୟମରେ ରାଜ୍ୟ ଓ କେନ୍ଦ୍ର ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ କିଛି ଅସାଧୁ ସରକାରୀ କର୍ମଚାରୀଙ୍କ ପାଇଁ ଉକ୍ତ ଯୋଜନାର ଫଳ ହିତାଧିକାରୀ ପାଇବାରୁ ବଞ୍ଚିତ ଅଛନ୍ତି। ତାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଏହି ସୋଗର ପଞ୍ଚାୟତରେ। ଆଉ ଇଏ ହେଉଛନ୍ତି ଶୈଳ ପ୍ରଧାନ। ସକାଳୁ ପ୍ରତିଦିନ ପଖାଳ ଖାଇ ଜଙ୍ଗଲକୁ ପତ୍ର ତୋଳିବାକୁ ଯାଆନ୍ତି। କେଉଁ କାଳରୁ ସେହି ଚାଳ ଘରେ ରହି ଆସୁଛନ୍ତି, ହେଲେ ପ୍ରଶାସନ ତାଙ୍କ ଉପରେ ନଜର ପଡ଼ୁନି। ବାତ୍ୟା ହେବା ଫଳରେ ଘରର ଛପର ସବୁ ଉଡ଼ାଇ ନେଇଛି, ହେଲେ ନିଜେ ପଇସା ଖର୍ଚ୍ଚ କରି ଏହି ପାଲଟି ପକାଇଛନ୍ତି। କେବେ ଖଣ୍ଡିଏ ପକ୍କା ଘର ମିଳିବ, ତାହା ଦେଖିବାକୁ ବାକି ରହିଲା। ସେହିପରି ଏହି ଗ୍ରାମର ଆଉ ଜଣେ ହତଭାଗିନୀ ମା ହେଲେ ଗୌରୀ ପ୍ରଧାନ। ଇଏ ବି ପ୍ରଶାସନ ପାଖରେ ଘର ଖଣ୍ଡିଏ ପାଇଁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି, ହେଲେ ତାଙ୍କର ଦୁଃଖ ବୁଝୁଛି କିଏ? ସେହିଭଳି ଅଞ୍ଜଳି ପ୍ରଧାନ ଜଣେ ଦିନମଜୁରିଆ। ସେ ବି ପ୍ରତିଦିନ ଦିନମଜୁରିଆ ଭାବରେ କାମ କରନ୍ତି। ପ୍ରତିଦିନ ସକାଳେ କେବଳ ପଖାଳ ଭାତ ଖାଇସାରି ଜଙ୍ଗଲକୁ ଯାଆନ୍ତି। ଏମାନଙ୍କର ଘରର ଅବସ୍ଥା ନ କହିଲେ ଭଲ। ଘର ଭିତରେ ବର୍ଷା ହେଲେ ପାଣି ଗଳେ। ଶୋଇବା ପାଇଁ ଚାଳ ଉପରେ ପାଲ ବିଛାଇଛନ୍ତି। କେବେ ଖଣ୍ଡିଏ ପକ୍କା ଘର ମିଳିବ, ତାହା ଦେଖିବାକୁ ବାକି ରହିଲା। ସେହିପରି ଆଉ ତିନି ଜଣ ହେଉଛନ୍ତି ମଲ୍ଲି ପ୍ରଧାନ, ଅନିତା ପ୍ରଧାନ, ସ୍ୱାମୀ ବାହନ ପ୍ରଧାନ, କନକ ପ୍ରଧାନ, ସ୍ୱାମୀ ମୀନକେତନ ପ୍ରଧାନ। ଏମାନେ ବି ଆଦିବାସୀ ସମ୍ପ୍ରଦାୟର। ଏମାନଙ୍କ ପାଇଁ ମଧ୍ୟ ପକ୍କା ଘର ସାତ ସପନ। ଖରା, ବର୍ଷା ଓ ଶୀତରୁ ରକ୍ଷା ପାଇବା ପାଇଁ ସରକାର ମାଳମାଳ ଯୋଜନା କରୁଛନ୍ତି, ହେଲେ ଏମାନେ ସବୁ ଗରିବ ଆଦିବାସୀ ସମ୍ପ୍ରଦାୟର, ତେଣୁ ଏମାନଙ୍କୁ ଏହି ଯୋଜନାରେ ସାମିଲ କରାଯାଉ ନାହିଁ। ଆଉ ଯେଉଁମାନେ ସରକାରୀ ବାବୁଙ୍କୁ ହାତ ଗୁଞ୍ଜା ଦେଇ ପାରୁଛନ୍ତି, ସେମାନେ ଏଥିରେ ଅନ୍ତର୍ଭୁକ୍ତ ହୋଇପାରୁଛନ୍ତି। ତେଣୁ ଏହି ଗରିବ ଶ୍ରେଣୀର ଲୋକମାନେ ଆବାସ ଘର ପାଇଁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇପଡ଼ିଛନ୍ତି। ଏମାନେ ସବୁ ଏହି ଭଙ୍ଗା ଦରଦରା ଘରେ ନିଜ ଛୁଆ ପିଲାଙ୍କୁ ଧରି ବର୍ଷା ବର୍ଷ ଦିନ କାଟୁଛନ୍ତି। ବାରମ୍ବାର ବ୍ଲକ କାର୍ଯ୍ୟାଳୟ ଯାଇ ମଧ୍ୟ ଘର ପାଇପାରୁନାହାନ୍ତି। ହେଲେ ଦେଖିବାକୁ ବାକି ରହିଲା, ସରକାରଙ୍କର ଏହି ପ୍ରଧାନମନ୍ତ୍ରୀ ଆବାସ ଓ ବିଜୁ ପକ୍କା ଘର ଭଳି ଯୋଜନାରେ କେବେ ସାମିଲ ହେଉଛନ୍ତି, ଆଉ ଏହିଭଳି ଲାଞ୍ଚ ନେଉଥିବା ଅସାଧୁ ସରକାରୀ କର୍ମଚାରୀଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି ଢେଙ୍କାନାଳ ପ୍ରଶାସନ। Bureau report, Dhenkanal news.
ମୁଁ ତରାବତୀ ପ୍ରଧାନ।
କ'ଣ ହେଇଛି ତମର ଘର?
କ'ଣ ପାଇଁ ମିଳୁନି? ଯଦି ଆମେ ଫର୍ମ ପକେଇଲୁ, କ'ଣ କରିଲୁ, ସେଠୁ କହୁଛନ୍ତି ନାହିଁ, ତୁମର ନାଁ ନାହିଁ କି ଗାଁ ନାହିଁ, ଆଉ ଏମିତି କହୁଛନ୍ତି। ଆଉ ଘର ଆସିବାର ନାହିଁ, ନାଁ ଲିଷ୍ଟରେ ଆସୁଛି, ଘରଟା କୁଆଡ଼େ ବାତ୍ୟା ଉଡ଼େଇଲା ଭଳିଆ ଉଡ଼ଉଛି। ଘର ନାହିଁ କି ଦୁଆର ନାହିଁ, କିଛି ନାହିଁ। ଚାଉଳ ଗଣ୍ଡାକ ସରକାର ଦେଲେ କ'ଣ ହେବ? ହେଲେ ଆମେ ତ ପାଲ କି ଜରି ପାଲ କି କ'ଣ ହେଇଠି ମୂଲ ଦୁଃଖ କରିକିନା ହେଇଠି କିଣି କୁଣାକିରି ରହୁଛୁ, ଜାଲ ପାଲ ଫାଲ ଘୋଡ଼େଇକିରି। ଆଉ ଆମକୁ କ'ଣ ଦେଉଛନ୍ତି? ଯେତେ କହିଲେ ବି ସୁବିଧା ଶୁଣୁନାହାନ୍ତି। ଉଦି କହୁଛନ୍ତି କ'ଣ କରୁଛ, କୁଆଡ଼େ ତମେ ଆସିଛ, କୁଆଡ଼େ ତମର ନାଁ ନାହିଁ, ଗାଁ ନାହିଁ। ଆଉ ଯେତେବେଳେ ଭୋଟ ହେଲା ବେଳେ ଲିଷ୍ଟ ବାହାରୁଛି, ଯେତେବେଳେ ଭୋଟ ନହେଲା ବେଳେ ତମର ନାଁ ନାହିଁ କି ଗାଁ ନାହିଁ ପଞ୍ଚାୟତରେ, ସେମିତି କହୁଛନ୍ତି। ଆମ କେନ୍ଦୁବୁଣି ସାହିରେ ତମର ନାଁ ନାହିଁ କି ଗାଁ ନାହିଁ, ଏମିତି କହୁଛନ୍ତି। ଆଉ ଭୋଟ ହେଲା ବେଳେ ନାଁ ବାହାରୁଛି ସେମିତି।
ତମ ନାଁ କ'ଣ କହିଲ?
ଅନିତା ପ୍ରଧାନ।
କ'ଣ ତମର ଘର କ'ଣ ବି ଆସିପାରୁନି? କ'ଣ ବି କ'ଣ କ'ଣ ପ୍ରୋବ୍ଲେମ୍ ହେଉଛି ତମର କୁହ।
ଆମର ତ 3-4 ଯୋଜନା ହେଲାଣି, ଆମର ଘର ନାହିଁ, କିଛି ନାହିଁ। ଏଇ ଯେଉଁ ଚାଳ ଘର କରିକି ରହିଛି, ଛୋଟିଆ ଛୋଟିଆ କାଠ ସଂଗ୍ରହ କରିକି ଯେଉଁ ଘର କରିଛୁ। ଆମର 3-4 ଯୋଜନା ହେଲାଣି, ଘର ନାହିଁ, କିଛି ନାହିଁ। ସରକାର ଖାଲି ନା ଲିଷ୍ଟ ଆସୁଛି, ନା ଘର ନାହିଁ, କିଛି ନାହିଁ। ସମସ୍ତେ ତୁମର ଘର ଆଇଛି, ଘର ଆଇଛି, ଦେଖିଲା ବେଳକୁ କିଛି ନାହିଁ। ଏମିତି କେତେ ଯୋଜନା ବି ଗଲାଣି। ଆଉ ନହେଲେ ଯାହାର ଘର ଆସିଥିବ, କହିଲେ ତୁମର ଘର କଟିଯାଇଛି, ହେଇଟା ହେଇଯାଇଛି, ଆଉ ଆସିବ ଆର ଯୋଜନାରେ, ଏଇ ଯୋଜନା ହେଲେ ଆର ଯୋଜନା ଆସିବ। ପଞ୍ଚାୟତ ଗଲେ କୁଆଡ଼େ ଆଇଛ? ନାଇଁ ନାଇଁ, ଆଜି ନାଇଁ, ଆଜି ଫର୍ମ ପକାନି, ଆଉ ଗୋଟେ କେତେ ଦିନ ଆସିବ। ଏମିତି ଧାଇଁ ଧାଇଁ ଆମର ଘର ନାହିଁ କି ଦୁଆର ନାହିଁ। ଆଉ ଏଇଟା ଚାଳ ଘର ଦେଖୁଛ ସାର୍, ସମସ୍ତଙ୍କ କେଡ଼େ ବଡ଼ ଖୁଣ୍ଟରେ ଆମ ଘର କରିଛୁ। ଆଉ ସରପଞ୍ଚ ଯେତେବେଳେ ତାଙ୍କର ସିଜିନ୍ ଆସିବ, ଭୋଟର ସିଜିନ୍, ମା ଭଉଣୀ ଆସ, ଏଇଟା ଭୋଟର ଦିଅ, ଭୋଟ ଦିଅ, ତୁମ ଘର ଆସିବ, ଦୁଆର ହେବ, କେତେ କଥା କହୁଛନ୍ତି। କିନ୍ତୁ ଆମ ଗାଁ ସୁଗର କେନ୍ଦୁବେରେଣୀ, କେନ୍ଦୁବେରେଣୀ ଆମ ସାହିଟା, ପଞ୍ଚାୟତ ଆମର ସୁଗର, କିନ୍ତୁ ଆମର ଘର ନାହିଁ କି ଦୁଆର ନାହିଁ। କେଉଁ ସରକାର ଆମର ଦୁଃଖ କେହି ବୁଝୁନାହାନ୍ତି।
ତମ ନାଁ କ'ଣ କହିଲ?
ମଲ୍ଲି ପ୍ରଧାନ।
କ'ଣ ହେଇଛି ତମର ଘର?
ଘର ଦ୍ୱାର କିଛି ନାହିଁ ଆଉ ଦେଉନାହାନ୍ତି ସରକାର, ଦେଉନାହାନ୍ତି ଘର ଦ୍ୱାର। ଦେଲେ ଆମେ ସୁଖରେ ରହିବୁ କି ମୂଲ ଦୁଃଖ କରିକିନି ଖାଇବୁ।
କେମିତି ଏବେ କେମିତି ଚଳୁଛ?
ଏମିତି ଆଉ ମୂଲ ଦୁଃଖ କରିକିନି ପତର ତୋଳିକିନି ଖାଉଛୁ ଆଉ।
ଘର ପାଇଁ କାହାକୁ ଅଭିଯୋଗ କରିଥିଲେ?
ଘର ଦ୍ୱାର ଦେବି ଦେବି କହୁଛନ୍ତି ସରକାର, ସରପଞ୍ଚ କାହିଁ ଦେଉନାହାନ୍ତି? ଯେତେବେଳେ ଘର ଆଉଛି କହୁଛନ୍ତି ଆସିବ ଆସିବ, ଦେଖିଲା ବେଳକୁ ନାହିଁ, ଦେଉନାହାନ୍ତି। ଆଉ ଚାଉଳ ଗଣ୍ଡେ ମିଳୁଛି ଆଉ।
ତମ ନାଁ କ'ଣ କୁହ?
ମଙ୍ଗେଇ ପ୍ରଧାନ।
କ'ଣ ତମ ଘର ଯୋଉ କ'ଣ ହଇରାଣ ହେଉଛ?
ଘର ସବୁ ଗଳି ଯାଉଛି, ପାଣି ପବନ ଉଡ଼େଇକନି ସବୁ ବାତ୍ୟାରେ ଏରା ସବୁ ପାଲ ଢାମ୍ପିକନି କିଣିକନି ପାଲ ଢାମ୍ପୁଛୁ। ଘର ମିଳୁନି, କିଛି ମିଳୁନି। ଯେଉଁ ଘର ଆସୁଛି ସେସବୁ ଏରା କାଲି ହେବ, ପରଦିନ ହେବ କହୁଛି। ଆପତ୍ତି କରିଥିଲା ଏରା ଯେଉଁ ସରପଞ୍ଚ, ସିକ୍ୟୁରିଟି, ୱାର୍ଡ଼ ମେମ୍ବର, ସେ କହୁଛି ଆସିବ ଆସିବ, ଦେଖିଲା ବେଳକୁ ଆସୁନି, କିଛି କରୁନି। ମିଳିଲେ ସିନା ଆମକୁ ଏରା ଆମେ ଘର ଖଣ୍ଡେ ଘରେ ରହିବୁ ତ ଘର।
ତମ ନାଁ କ'ଣ?
ଶୈଳ ପ୍ରଧାନ।
କ'ଣ ତମ ଘର ହେଇଛି କୁହ?
ଆଉ କିଛି ତ ନାହିଁ, ଆଉ କିଛି ନାହିଁ। ସରକାର ତ ଘର ଦେବୁ ବୋଲି ଘର ନାହିଁ, କିଛି ନାହିଁ। ଆଉ ମୂଲ ଦୁଃଖ କରି କରି ଚଳୁଛୁ, ପତର କାଠ ବିକି କରି ଖାଉଛୁ, ଆଉ କ'ଣ କରିବୁ?
କି କ'ଣ?
ଏରା ପାଲ ମିଳୁଛି ଉପରେ, ପାଲ ପାଣି ଗଳୁଛି ତଳେ।
ପାଲ କି ଦେଇଥିଲେ?
ଏଇଟା କିଣି କରି।
କିଣି କରି ଆଣିଛନ୍ତି ନା?
ଆଉ କାହିଁ କ'ଣ, ଏଇଟା ତ ସରକାର କିଛି ଦେଉନି, ଆଉ କ'ଣ କରିବେ? ନାଇଁ, ଘର ଖଣ୍ଡେ ହେଲେ ଆମକୁ ଦଅନ୍ତା ସରକାର। ଆମର ପାଲ ଉପରେ ଟାକି କରି ରହୁଛୁ, ତଳେ ପାଣିରେ ଶୋଉଛୁ, ଆଉ କ'ଣ କରିବା? ଭଲରେ ଚଳିବୁ, ଘର ଖଣ୍ଡେ ହେଲେ ଆମେ ଟିକେ ଭଲରେ ରହିବୁ, ଏତିକି ଆଉ କ'ଣ। ସରକାରକୁ ଏତିକି ଆପତ୍ତି କରୁଛୁ।
କୁହ, ତମ ନାଁ କ'ଣ?
ମୋ ନାଁ ହେଉଛି ଅଞ୍ଜଳି ପ୍ରଧାନ।
କ'ଣ ତମର ଘର କ'ଣ ବି ଆସିପାରୁନି, କ'ଣ?
ଆମର ତ ଘର ନାହିଁ କି କିଛି ନାହିଁ, ଆଉ ଚାଉଳ ଟିକେ ପାଉଛୁ ସେତିକି, ଆଉ ଘର ଘିରି କିଛି ନାହିଁ।
କେତେ ଦିନ ହେଲା ଘର ପାଇଲେନି? ଘର ପାଇବା ପାଇଁ
କହିଥିଲୁ ତ, ଏରା ଲିଷ୍ଟରେ ନାଁ ଅଛି କହୁଛନ୍ତି, ହେଲେ ଘର ଏବେ ଆସୁନି।
କେମିତି କ'ଣ ଚଳୁଛନ୍ତି ତାହେଲେ?
ଏରା ମୂଲ ଦୁଃଖ କରିକିରି ଚଳୁଛୁ, ଆଉ କ'ଣ, ପତର ତୋଳୁଛୁ, ରୋଜଗାର କରିକିରି।
ଆଉ କିଛି ତ ନାହିଁ।
ସେମିତି ତ ମୂଲ ଦୁଃଖ ପତର ତୋଳିକିରି ଏରା ଆମେ ଚଳୁଛୁ, ଆଉ କ'ଣ କରିବା?